ନିଜ ଜନ୍ମମାଟିରେ ଜଣେ ଶହୀଦ ଓଡ଼ିଆ ଯବାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ହଳଦୀପାଳ ଗ୍ରାମର ସ୍ୱର୍ଗତ ଅପର୍ତ୍ତି ଚରଣ ମହାନ୍ତଙ୍କ ବଡ଼ ପୁଅ ଯାମିନୀକାନ୍ତ ଦୀର୍ଘ 18 ବର୍ଷ ହେଲା ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ଥିବାବେଳେ ଏବେ ସେ 151 ADD ରେଜିମେଣ୍ଟର ହାବିଲଦାର ଭାବେ ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ କାର୍ଯ୍ୟରତ ଥିଲେ। ତେବେ ରାତିରେ ସେ ଡ୍ୟୁଟି ସାରି ଶୋଇଥିବା ସମୟରେ ତାଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ପରେ ଯବାନ ଯାମିନୀକାନ୍ତ ମହାନ୍ତଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମମାଟିରେ ପହଞ୍ଚିବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା।
ସେ ଆମ ଗାଁର ଏକ ଗୌରବର ପିଲା ଥିଲା। ଆମର ସାଙ୍ଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ସାଙ୍ଗରେ ବସା ଉଠା, ଚାଲିଚଳନ, ଅମାୟିକ ଭଦ୍ର ପିଲା। କିନ୍ତୁ ତାର ଏ ବୀରଗତି ପାଇଁ ଆମକୁ ମର୍ମାହତ କରିଛି, ଆମେ ଦୁଃଖ ଅନୁଭବ କରୁଛି। ଆଉ ତାଙ୍କର ଫ୍ୟାମିଲିକୁ ସରକାର ଯଥେଷ୍ଟ ସହାୟତା ପ୍ରଦାନ କରନ୍ତୁ ବୋଲି ଆମେ ବି ଦାବି କରୁଛୁ। ସେ ଜଣେ ଅମାୟିକ ପିଲା ଥିଲେ, ଭଦ୍ର ପିଲା। ତାଙ୍କର ଏ ଦୁଃଖ ସମୟରେ ଆମେ ମଧ୍ୟ ଯାଇ ତାଙ୍କ ପରିବାରକୁ ସମବେଦନା ଜଣେଇଥିଲୁ। ଆଉ ଏପରି ପରିସ୍ଥିତିରେ ଗ୍ରାମବାସୀ ତଥା ଆମେ ବି ମର୍ମାହତ।
ତେଣୁ ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଚିତ୍ରଡ଼ା ବଜାର ଓ ଶୀର୍ଷାପାଳ ଛକ ପରିକ୍ରମା କରାଯାଇଥିବା ବେଳେ ଗୁମୁରି ଗୁମୁରି କାନ୍ଦି ଉଠିଥିଲା ତାଙ୍କ ଜନ୍ମମାଟି। ତେବେ ଶହୀଦ ଯାମିନୀକାନ୍ତଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ ସମୟରେ ବନ୍ଦେ ମାତରମ୍, ଭାରତ ମାତା କି ଜୟ ଓ ଯାମିନୀକାନ୍ତ ଅମର ରହେ ନାରାରେ ସାରା ଅଞ୍ଚଳ କମ୍ପି ଉଠିଥିଲା। ଆଉ ତାଙ୍କ ଅନ୍ତିମ ସଂସ୍କାରରେ ସମ୍ମାନ ଦେବାକୁ ଯାଇ ସ୍ଥାନୀୟ ଜନପ୍ରତିନିଧି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ମୋରଡ଼ା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ ଓ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମର ଯାମିନୀକାନ୍ତ ମହାନ୍ତ ଓଡ଼ିଶାର ଗୋଟେ ଗର୍ବ ଗୌରବ ଥିଲେ। ତା ସହିତ ମୁରୁଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତର ପିଲା ସେ, ବହୁତ ଗର୍ବ ଗୌରବର ପିଲା ସେ ଥିଲେ। ଆଜି ଆମେ ତାଙ୍କ ପାଇଁ ବହୁତ ଦୁଃଖିତ। ଆମ ସାଙ୍ଗରେ ସେ ଥିଲେ, ଦେଶ ପାଇଁ ସେ ସେବା କରୁଥିଲେ। ଆଉ ଆଜି ସେ ବର୍ଡ଼ରରେ ଚାହିଁ ବସୁଥିଲେ କହି ଆମେ ଘରେ ଶୋଉଥିଲେ ସବୁ। ତେଣୁକରି ଆଜି ସେ ଗଲା ପରେ ଆମେ ବହୁତ ଦୁଃଖିତ, ଗ୍ରାମବାସୀ ଦୁଃଖିତ, ମୁରୁଡ଼ା ବ୍ଲକ ବହୁତ ଦୁଃଖିତ।
କେମିତି ଲାଗୁଛି? କେତେ ଗର୍ବ ଅନୁଭବ ହଉଛି?
ଆଜି ତ ପ୍ରଥମ ତ ବହୁତ ଖୁସି ବି ଲାଗୁଛୁ, ବହୁତ ଦୁଃଖ ବି ଲାଗୁଛୁ। ଯେହେତୁ ସେ ଥିଲେ, ଆମ ସାଙ୍ଗରେ ଥିଲେ, ରହୁଥିଲେ, ବସୁଥିଲେ, ଖାଉଥିଲେ, ଆମକୁ ବହୁତ ଖୁସି ଲାଗୁଥିଲା। ଯେହେତୁ ଚାଲିଗଲେ, ଆଜି ଆମେ ବହୁତ ଦୁଃଖିତ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।